ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଆମେ ତିନି ଜଣ ବାହାରି ପଡ଼ିଲୁ ଲକ୍ଷ୍ମୀ ନୃସିଂହ ମନ୍ଦିର ଦର୍ଶନ କରିବା ଲାଗି। ତ ମନ୍ଦିର ବାହାରର ଲୁକ୍ଟା କେତେ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗୋଡ଼ ହାତ ମୁହଁ ଧୁଆ ଧୋଇ ହେଇ ମନ୍ଦିର ଭିତରକୁ ପ୍ରବେଶ କରିଲୁ। ତ ମନ୍ଦିରରେ ଜଷ୍ଟ ବାସି ଫୁଲ କଢ଼ା ହୋଇ ସଜ ଫୁଲ ଗେଣ୍ଡୁମାଳରେ ବହୁତ ସୁନ୍ଦର ଭାବରେ ସଜା ହେଉଥିଲା। ତ ମୋ ଝିଅକୁ ଟିକେ ପଠେଇଦେଲି, ସେ ବି ଜୁହାର ହେଲା ଠାକୁରଙ୍କୁ। ବହୁତ ଭଲ ଭାବରେ ଜୁହାର ହେଇସାରି ଆମେ ଏବେ ମନ୍ଦିର ପରିକ୍ରମା କରିବୁ। ତ ବହୁତ ହି ସୁନ୍ଦର ଥିଲା ମନ୍ଦିର ପରିବେଶଟା, ଆପଣମାନେ ଦେଖିପାରୁଥିବେ, ବହୁତ ହି ଶାନ୍ତ ପରିବେଶ। ତ ମନ୍ଦିର ଭିତରେ କିଛି ସମୟ ବୁଲାବୁଲି କରିଲା ପରେ ମୁଁ ଏବେ ଦେଖିପାରୁଛି କେତେ ସୁନ୍ଦର ସୁନ୍ଦର ସେବତୀ ଫୁଲ ସୁନ୍ଦର ଭାବରେ ସଜେଇଛନ୍ତି। ସେ ଛୋଟ ପିଲା କିଛି ଦୀପ ଲଗାଉଥିଲେ। ମନ୍ଦିର ଭିତରେ ଦେଖିପାରୁଥିବେ ଗୋଟେ ବଡ଼ ଗଛ ଥିଲା, ସେ ଗଛରେ ସମସ୍ତେ ମନସ୍କାମନା ଧାଗା ବାନ୍ଧୁଥିଲେ। ମୋ ଝିଅ ଟିକେ ସେ ଭିତରେ ଖେଳିକି ବହୁତ ତାକୁ ଭଲ ଲାଗୁଥିଲା। ତ ସେଥିପାଇଁ ସେ ଭିତରେ ପୁରା ସେ ବି ହଜି ଯାଇଥିଲା, ଖେଳିକୁଦି ସେ ପୁରା ମଜାମସ୍ତି କରୁଥିଲା। ଠାକୁରଙ୍କ ଦର୍ଶନ କରିସାରିକି ତ ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଦୌଡ଼ି ଆସୁଛି ମୋ ପାଖକୁ ଡାକିଲା ଠାରୁ। ତାପରେ ମନ୍ଦିର ଦର୍ଶନ କରିସାରିକି ବାହାରେ ଦେଖିଲୁ ଗୋଟେ ସୁନ୍ଦର ପୋଖରୀ ଥିଲା। ତ ଆମେ ଆସିଲା ବେଳକୁ ବାଟରେ ବି ଧାନ ବିଲ ଦେଖିଲୁ। ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।